Students, welcome back to E School Online. ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଭୁଗୋଳ ପିଲାମାନଙ୍କର ତୃତୀୟ ଅଧ୍ୟାୟ ବାରିମଣ୍ଡଳ ଆଲୋଚନା କରିବା। ଆମେ ପୂର୍ବ ଦ୍ୱିତୀୟ ଅଧ୍ୟାୟରେ ବାୟୁମଣ୍ଡଳ ବିଷୟରେ ସବୁ ଆଲୋଚନା କରିସାରିଛେ। ଆଜି ପିଲାମାନେ କେଉଁ ଅଧ୍ୟାୟଟି ପଢ଼ିବା? ବାରିମଣ୍ଡଳ ଆରମ୍ଭ କରିବା। ତ ବାରିମଣ୍ଡଳ ଆଗରୁ ଯେତେବେଳେ ଆମେ ପଢ଼ିଥିଲେ ପୃଥିବୀର ଯେଉଁ ଚାରୋଟି ମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ, ଅଶ୍ମମଣ୍ଡଳ। ତ ପିଲାମାନେ, ବାରିମଣ୍ଡଳ ମାନେ ସେତେବେଳେ ତୁମମାନଙ୍କୁ ମୁଁ କହିଥିଲି, ପୃଥିବୀର ଯେତେ ପାଣି ସ୍ତରରେ ଯେଉଁ ଗୁଡ଼ିକ ସବୁ ରହିଲା, ମହାସାଗର ହେଲା, ସାଗର, ହ୍ରଦ, ନଦୀ, ହିମବାହ, ଭୂତଳ ଜଳ, ଏ ସବୁ ଗୁଡ଼ିକ ତ ଜଳୀୟ ଯେତେ ଜଳ ଜାତୀୟ ଯେଉଁ ଜିନିଷଟି ଆମର ରହିଲା, ଜଳଭାଗଟିକୁ ନେଇକି ବାରିମଣ୍ଡଳ ଗଠିତ। ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ତ ଆମେ ଯଦି ଦେଖିବା, ଆମର ପୃଥିବୀରେ 71% ପୃଥିବୀର କ୍ଷେତ୍ରଫଳର ଜଳଭାଗ, ଦେନ୍ 29 ଭାଗ ଓନ୍ଲି ରହିଲା ସ୍ଥଳଭାଗ, 71 ଭାଗ ରହୁଛି ଜଳଭାଗ। ଭଲ ଭାବରେ ପିଲାମାନେ ମନେ ରଖ। ତ ସମଗ୍ର ପୃଥିବୀ ପୃଷ୍ଠରେ ପ୍ରାୟ 71% ଜଳଭାଗ ଏବଂ 29% ରହିଛି ସ୍ଥଳଭାଗ। ଏ ଚିତ୍ରରେ ତୁମମାନଙ୍କର ଦେଖାଇ ଦିଆଯାଇଛି ସ୍ଥଳଭାଗଟି ଜମା ଏଇ ବ୍ଲୁର ଆମର ଏଇ ଏରିଆଟି, ଦେନ୍ ଆମର ଏଇ ଟୋଟାଲ ଏରିଆଟି ରହିଲା ଜଳଭାଗ। ତ ପୃଥିବୀ ପୃଷ୍ଠରେ ଥିବା ସମୁଦାୟ ଜଳଭାଗର ପ୍ରାୟ ଶତକଡ଼ା 97.2% ଭାଗ ଜଳ ମହାସାଗର, ସାଗର, ହ୍ରଦରେ ରହିଛି। ତାହେଲେ ପୃଥିବୀ ପୃଷ୍ଠରେ ଯେତେ ଜଳଭାଗ ଆମର ରହିଛି, ତା ଭିତରୁ କେତେ ପରସେଣ୍ଟ ପିଲାମାନେ? 97.2, 97.2 ଭାଗ ଜଳ କେଉଁଠି କେଉଁଠି ରହିଲା? ମହାସାଗର, ସାଗର, ହ୍ରଦରେ ରହିଛି। ଏହି ଜଳ ବହୁତ ଲୁଣିଆ। ତୁମେମାନେ ସମୁଦ୍ର ପାଣି, ସାଗର, ହ୍ରଦର ପାଣି ସବୁ ଟେଷ୍ଟ କରିଥିବ, ସବୁ ଲୁଣିଆ ଲାଗେ। ସୁତରାଂ ଏହା ଆମ ବ୍ୟବହାର ଉପଯୋଗୀ ନୁହେଁ। ପୃଥିବୀର ସମୁଦାୟ ଜଳରାଶିର ଅବଶିଷ୍ଟ ପ୍ରାୟ 2.8 ଭାଗ ଜଳ ହେଉଛି ମଧୁର ଜଳ। ତାହେଲେ 2.8 ଭାଗ ଓନ୍ଲି ଆମର କେତେ ରହୁଛି ପିଲାମାନେ? ମଧୁର ଜଳ ରହୁଛି। ମନେ ରଖିବ, ପର୍ବତ ଶିଖରରେ ଥିବା ତୁଷାର ରାଶି, ନଦୀ, କୂଅ, ପୋଖରୀ ଇତ୍ୟାଦି ଏହି ପ୍ରକାର ଜଳର ମୁଖ୍ୟ ଉତ୍ସ। ତାହେଲେ ଆମର ପର୍ବତ ଶିଖରରେ ଯେଉଁ ତୁଷାର ରାଶି, ନଦୀ, କୂଅ, ପୋଖରୀ ଏଗୁଡ଼ିକ ସବୁ ଆମର କେଉଁ ଜଳ ରହିଛି, ସଂରକ୍ଷିତ ରହୁଛି? ସବୁ ମଧୁର ଜଳର ଉତ୍ସ ଏଗୁଡ଼ିକ। ବାୟୁମଣ୍ଡଳର ଜଳୀୟ ବାଷ୍ପ, ଭୂତଳ ଜଳ ମଧ୍ୟ ମଧୁର ଜଳ ଅନ୍ତର୍ଭୁକ୍ତ। ତାହେଲେ ଜଳୀୟ ବାଷ୍ପ, ଭୂତଳ ଜଳ ଗୁଡ଼ିକ ଆମର କେଉଁ ଜଳର ଅନ୍ତର୍ଭୁକ୍ତ? ମଧୁର ଜଳ। ଭଲ ଭାବରେ ପିଲାମାନେ ମନେ ରଖିବ। ଦେନ୍ ଆମେ ନେକ୍ସଟ ପାର୍ଟକୁ ଯିବା। ତ ଏଇଠି ଦେଖ, ଲେଖିଦେଇଛି ପିଲାମାନେ, ତୁମର ଯେଉଁ ସାରଣୀଟି ଦେଖିବ କେଉଁଠି କେତିକି ରହୁଛି। ନେକ୍ସଟ ଡିସ୍କସନ୍ କରିବା। ପିଲାମାନେ, ଆମର ଯେଉଁ ସାରଣୀଟିରେ ଆମେ ଯେଉଁ ପଢ଼ିଲେ ବି ଆଗରୁ, ସାରଣୀଟିରେ ବି ଲେଖାଯାଇଛି ଶତକଡ଼ା 2.8 ଭାଗ କେତେ ରହିଲା? ମଧୁର ଜଳ ରହିଲା। ତାହେଲେ ହିମପଟ ଭୂତଳ ଜଳର ପରିମାଣ କେତେ? 2.73, 2.73 ରହିଲା ହିମତଳ ବା ଭୂତଳ ଜଳ ସବୁ। ଏହି ଜଳ ସହଜରେ ମନୁଷ୍ୟ ବ୍ୟବହାରରେ ଲାଗେ ନାହିଁ, କାରଣ ଉଚ୍ଚ ପର୍ବତ ଶିଖରରେ ଓ ମେରୁ ଅଞ୍ଚଳରେ ଜମି ରହିଥିବା ବରଫ ରାଶିକୁ ନେଇ ପୃଥିବୀର ହିମଟୋପର ଗଠିତ। ତ ହିମଟୋପର କାହାକୁ ନେଇ ଗଠିତ ଏବେ ଆମେ ଦେଖିବା। କାହାକୁ କାହାକୁ ନେଇ ଗଠିତ? ପର୍ବତ ଶିଖର, ମେରୁ ଅଞ୍ଚଳରେ ଜମି ରହିଥିବା ବରଫ ରାଶିକୁ ନେଇ ପୃଥିବୀର ହିମଟୋପରଟି ଗଠିତ। ଏହା ଆମ ବ୍ୟବହାରରେ ଲାଗିପାରୁନାହିଁ। ଯେହେତୁ ପର୍ବତ ଉପରେ ରହିଲା ବରଫ ରାଶିର ଯେଉଁ ଜଳଟା, ଆମେ ତାକୁ କେମିତି ଆମ ବ୍ୟବହାରରେ ଲାଗିବ? ସେହିପରି ଭୂତଳ ଜଳରାଶିକୁ ମଧ୍ୟ ସହଜରେ ବ୍ୟବହାର କରି ହୁଏ ନାହିଁ। ନଳକୂପ, ବୋରୱେଲ୍, ଗଭୀର ନଳକୂପ ମାଧ୍ୟମରେ ଆମେ କେତେକାଂଶରେ ଭୂତଳ ଜଳ ପାଇପାରୁଛେ, ମାତ୍ର ଏହା ସବୁ ଅଞ୍ଚଳରେ ଉପଲବ୍ଧ ହୁଏ ନାହିଁ। ପିଲାମାନେ, ଆଜିକାଲି ବୋରୱେଲ୍ ସବୁ ଜାଗାରେ ହେଉଛି। ଯେହେତୁ ଆମର ଜଳସ୍ତର କମିଯାଉଛି, ଆମେ ବୋରୱେଲ୍ ଖୋଳୁଛେ କି ବହୁତ ତଳୁ ଆମେ 100 ଫୁଟ, 200 ଫୁଟ ତଳୁ ବି ପାଣି ନେଇ ଆସିପାରୁଛେ। କିନ୍ତୁ ସେ ଆମ ସବୁ ଜାଗାରେ ଆମେ ବୋରୱେଲ୍ କରିପାରୁନେ, ଭୂତଳ ଜଳ ଆମକୁ ବ୍ୟବହାରରେ ଲାଗିପାରୁନାହିଁ। ବୁଝିପାରିଲ? ପୃଥିବୀ ପୃଷ୍ଠରେ ଜୀବଜଗତ, ଉଦ୍ଭିଦ ଜଗତ ବ୍ୟବହାର ଉପଯୋଗୀ ଜଳର ପରିମାଣ ଶତକଡ଼ା 0.015 ଭାଗ। ତାହେଲେ ଜୀବଜଗତ ଓ ଉଦ୍ଭିଦ ଜଗତ ବ୍ୟବହାର ଉପଯୋଗୀ ଜଳର ପରିମାଣ କେତେ ରହିଲା ପିଲାମାନେ? 0.015 ଭାଗ। ଏହା ଭୂପୃଷ୍ଠର ସମୁଦାୟ ଜଳରାଶିର ଅତି ନଗଣ୍ୟ ଅଂଶ, ବହୁତ କମ୍। ଏହା ପୁଣି ପୃଥିବୀର ସବୁ ଅଞ୍ଚଳରେ ସମ ପରିମାଣରେ ମିଳେ ନାହିଁ। ଋତୁଭେଦରେ ମଧ୍ୟ ବ୍ୟବହାର ଉପଯୋଗୀ ଜଳ ପରିମାଣରେ ହ୍ରାସ ବୃଦ୍ଧି ପରିଲକ୍ଷିତ ହୁଏ। ତାହେଲେ ଋତୁ ପରିମାଣରେ କେତେବେଳେ ଆମର ବର୍ଷା ରହୁଛି, କେତେବେଳେ ବହୁତ ଖରା ରହୁଛି। ଏହାଫଳରେ ଜଳରାଶିର ମଧ୍ୟ ହ୍ରାସ ବୃଦ୍ଧି, କେତେବେଳେ ବିଲକୁଲ ବି ଖରା ଦିନରେ ଆମକୁ ଜଳ ମିଳିପାରୁନାହିଁ। ଜଳ ବିନା ଜୀବନ ଧାରଣ ଅସମ୍ଭବ, ତେଣୁ ଜଳ ହିଁ ଜୀବନ। ଆମେ ଏଇ କଥାଟି ଭଲ ଭାବରେ ଜାଣିଛେ, ଆମର ଜଳ ହିଁ ଜୀବନ ବୋଲି କୁହାଯାଇଥାଏ। ବ୍ୟବହାର ଉପଯୋଗୀ ଜଳ କମ୍ ପରିମାଣରେ ମିଳୁଥିବାରୁ ଏହାକୁ ନଷ୍ଟ ନକରି ଉପଯୁକ୍ତ ବିନିଯୋଗ କରିବା ଆବଶ୍ୟକ। ଜଳ ସଂରକ୍ଷଣ ପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଦରକାର। ସବୁବେଳେ ସେଭ୍ ୱାଟର ଆମେ କରିବା ଦରକାର, ଜଳ ସଂରକ୍ଷଣ କରିବା ଦରକାର। ଆମେ ମନ ଇଚ୍ଛା ଜଳକୁ ନଷ୍ଟ କରିବା ଉଚିତ ନୁହେଁ। ଯେହେତୁ ଆମର ଭୂତଳ ଜଳର ପରିମାଣ ବହୁତ କମ୍, ମଧୁର ଜଳର ପରିମାଣ ଏବେ ଦେଖିଲେ ତୁମେମାନେ କେତେ କମ୍ ରହୁଛି। ଆମେ ବ୍ୟବହାର କରୁଥିବା ବିଭିନ୍ନ ଜଳ ଉତ୍ସ ଗୁଡ଼ିକ ମଧ୍ୟରୁ ଅଧିକାଂଶ ଗ୍ରୀଷ୍ମ ଋତୁରେ ଶୁଷ୍କ ହୋଇଯାଏ। ପୁନର୍ବାର ବର୍ଷା ଋତୁରେ ସେହି ଜଳ ଉତ୍ସ ଗୁଡ଼ିକ ଜଳପୂର୍ଣ୍ଣ ହୋଇଯାଏ। ଭୂପୃଷ୍ଠରୁ ଜଳ ଚାଲିଯିବା ଏବଂ ପୁନର୍ବାର ଫେରି ଆସିବା କିପରି ହୁଏ, କେବେ ଭାବିଛ ତୁମେମାନେ? ଆମର ଯେଉଁ ଆମେ ଦେଖୁଛେ, ଖରା ଦିନରେ ଦେଖୁଥିବ ନଦୀ, ପୋଖରୀ, ଗଡ଼ିଆ ସବୁ ପୁରା ଶୁଖିଲା ହେଇଥାଏ। ବର୍ଷା ଦିନରେ ପୁଣି ସେଗୁଡ଼ିକ ପୁରିଯାଏ। ତ ଏଇ ଯେଉଁ ଜଳ ଶୁଷ୍କ ହେଇଯିବା, ପୁଣି ପୂର୍ଣ୍ଣ ହେଇଯିବା କେମିତି ହୁଏ, ଏଗୁଡ଼ିକ ତୁମର କେବେ ଭାବିଛ? କେମିତି ମନକୁ ଆସିଛି, କେମିତି ହୁଏ? ତ ପୃଥିବୀ ପୃଷ୍ଠସ୍ଥ ଜଳରାଶିକୁ ଜଳ ବାଷ୍ପୀଭବନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଯାଇ ଆକାଶରେ ମେଘରେ ପରିଣତ ହୁଏ। ବୃଷ୍ଟିପାତ, କରକାପାତ ଓ ତୁଷାରପାତ ଦ୍ୱାରା ଏହି ଜଳ ପୃଥିବୀ ପୃଷ୍ଠରେ ପଡ଼ି ବିଭିନ୍ନ ଜଳ ଉତ୍ସରେ ମିଶେ। ଏଇଭଳିଆ ଆମର ଜଳଚକ୍ରଟି ସୃଷ୍ଟି ହୁଏ। ଦେଖିଲ ତ, ଆମର କ'ଣ ହେଇଛି? ଏଇ ଯେଉଁ ନଦୀ ପୋଖରୀର ଜଳ ଗୁଡ଼ିକ କେମିତି ଗଲା? ବାଷ୍ପୀଭବନ ପ୍ରକ୍ରିୟାରେ ପିଲାମାନେ, ବାଷ୍ପୀଭବନ ପ୍ରକ୍ରିୟାରେ ଗଲା। ଏଠି ଘନୀକରଣ ହେଲା, ଏଠି କ'ଣ ହେଲା? ବର୍ଷଣ ହେଲା। ଦେଖ, ଏଠି ସବୁ ଦେଇଛି ତୁମମାନଙ୍କର ପିକ୍ଚରଟିରେ ଭଲ ଭାବରେ ବୁଝିପାରିବ। ଆମର ମେଘ, ବର୍ଷା, ତୁଷାରପାତ, କରକାପାତ ଆଗରେ ପୁଣି ଏଇଠି ଭର୍ତ୍ତି ହେଇଗଲା ଆମର ନଦୀ, ପୋଖରୀ, ଗଡ଼ିଆ। ତ ଏଇଠି କ'ଣ ଆମେ କହିବା? ଜଳଚକ୍ର। ଜଳ ଯାଇକି ବାଷ୍ପୀଭବନ ପ୍ରକ୍ରିୟାରେ ଘନୀକରଣ ହେଲା, ପୁଣି ଥରେ ଜଳରେ ଆସିକି ପହଞ୍ଚିଲା। ତ ଏଇଠି ଜଳଚକ୍ର, ଜଳରୁ ପୁଣି ଜଳ କେମିତି ପହଞ୍ଚିଲା। ତ ଏଇଗୁଡ଼ିକ ଆମେ ସବୁ ଏବେ ତୁମେ ମାନେ ଜାଣିପାରିଲ, ତୁମ ମନକୁ ଆସିଥିବ କେମିତି ଆମର ଭୂପୃଷ୍ଠରୁ ଜଳ ଚାଲି ଯାଉଛି, ପୁଣି କେମିତି ଫେରି ଆସୁଛି। କ୍ଲିଅର ହେଇଗଲା। ନେକ୍ସଟ ଦେଖିବା। ସଂକ୍ଷେପରେ କହିବାକୁ ଗଲେ, ବାଷ୍ପୀଭବନ ପ୍ରକ୍ରିୟାରେ ଜଳ ଜଳୀୟ ବାଷ୍ପ ରୂପେ ବାୟୁମଣ୍ଡଳରେ ପ୍ରବେଶ କରେ। ଏହି ଜଳୀୟ ବାଷ୍ପ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ। ପୁନର୍ବାର ତାହା ବର୍ଷଣ ପ୍ରକ୍ରିୟା ଦ୍ୱାରା ଭୂପୃଷ୍ଠକୁ ଫେରିଆସେ। ଜଳର ଏ ପ୍ରକାର ଚକ୍ର ଗତିକୁ କ'ଣ କୁହାଯାଏ ପିଲାମାନେ? ଜଳଚକ୍ର କୁହାଯାଏ। ତାହେଲେ ସଂକ୍ଷେପରେ ଆମେ ଯଦି କହିବା, ଆମର ବାଷ୍ପୀଭବନ ପ୍ରକ୍ରିୟାରେ ଜଳ ବାଷ୍ପ ରୂପେ କେଉଁଠି? ବାୟୁମଣ୍ଡଳରେ ରହିଯାଉଛି, ବାୟୁମଣ୍ଡଳରେ ପ୍ରବେଶ କରୁଛି। ପୁଣି ଏକ ଘନୀଭବନ ପ୍ରକ୍ରିୟାରେ ବା ଘନୀକରଣ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ। ଏହା ବର୍ଷଣ ପ୍ରକ୍ରିୟା ଦ୍ୱାରା ଭୂପୃଷ୍ଠକୁ ଫେରିଆସେ। କେଉଁ ପ୍ରକ୍ରିୟା ଦ୍ୱାରା ପିଲାମାନେ? ବର୍ଷଣ ପ୍ରକ୍ରିୟା ଦ୍ୱାରା। ଜଳର ଏ ପ୍ରକାର ଚକ୍ରଗତିଟିକୁ କ'ଣ କୁହାଯାଏ? ଜଳଚକ୍ର। ଭଲ ଭାବରେ ମନେ ରଖିବ ଜଳଚକ୍ର, ତୁମମାନଙ୍କର ସର୍ଟ ନୋଟ୍ସ ଆସିବ। ନେକ୍ସଟ ଆମେ ଭିଡ଼ିଓରେ ପୃଥିବୀର ମହାସାଗର ଓ ସାଗର ବିଷୟରେ ଆଲୋଚନା କରିବା। ପିଲାମାନେ, ଭିଡ଼ିଓକୁ ଯେତେ ସମ୍ଭବ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯଦ୍ୱାରା ସମସ୍ତେ ପାଠଟି ଘରେ ରହିକି ପଢ଼ିପାରିବ, କୌଣସି ପ୍ରକାର ଅସୁବିଧା ହେବନି। ଯଦି ଚ୍ୟାନେଲରେ କିଏ ବି ନୂଆ ଆସିଛି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you all.